ମୁଁ ତତେ ଖାଲି ଭଲ ପାଉଥିବି, ମତେ ଭଲ ପାଉଥିବୁ ତୁ, ଭଲ ପାଉଥିବୁ ତୁ। ଜୀବନର ଏଇ ବାଟ ଧରା ଧରି ହେଇ ହାତ ଚାଲିଯିବା ଆମେ ଚୁପଚାପ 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 ଚୁପଚାପ। ତୋର ମୋର କଥା ହବା ଚୁପଚାପ ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ।
ପରିଚୟଟା ଟିକେ ଦେବେ ଆମ ଦର୍ଶକମାନଙ୍କୁ।
ମୋ ନାଁ ରାଜା, ସିଙ୍ଗର, ତୁଳସୀ ଗଣନାଟ୍ୟରେ ଅଛି।
କେତେ ବର୍ଷ ହେଲାଣି ଯାତ୍ରା କ୍ୟାରିୟର?
ଯାତ୍ରା ହେଇଗଲାଣି 17-18 ବର୍ଷ ହେଇଗଲାଣି।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ଧଉଳି ଗଣନାଟ୍ୟ।
ପ୍ରଥମରେ ଧଉଳିରୁ ଷ୍ଟାର୍ଟ କରିଥିଲେ?
ଧଉଳି, ଧଉଳି।
କେତେ ଖଣ୍ଡ ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି ପୂର୍ବରୁ?
8-9ଟା ଅନୁଷ୍ଠାନ।
ରାଜା।
ରାଜା।
ବେଷ୍ଟ ସିଙ୍ଗର କେଉଁ ଅନୁଷ୍ଠାନ ପରିଚିତ କରିଛି?
ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟ। ସିଙ୍ଗିଂ ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼େ, ରିଆଜ କେତେ କରିବା ପାଇଁ ପଡ଼େ, ଆଉ ଭଏସ୍ ମେଣ୍ଟେନ୍ କେମିତି କରନ୍ତି?
ହଁ, ମେଣ୍ଟେନ୍ ଭଏସ୍ ପାଇଁ ମେନ୍ ହେଉଛି ନିଦ, ଠିକ୍ ଟାଇମ୍ରେ ଖାଇବ, ଠିକ୍ ଟାଇମ୍ରେ ଶୋଇବ, ଏଇସବୁ ପାଣି ଫାଣି ଭଏସ୍ ପାଇଁ ନିହାତି ଦରକାର। ଯେତିକି ଆର୍ଟିଷ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଏସ୍ ପାଇଁ ଶୋଇବା, ଖାଇବା, ପାଣି ସବୁ ଠିକ୍ ଟାଇମ୍ରେ ଠିକ୍ ନିୟମ ମାନେ ରଖିକି ଚଳିବାକୁ ପଡ଼ିବ, ନହେଲେ କାମ କରିପାରିବନି।
ଏମିତି କିଛି ସିଚୁଏସନ୍ ଆସିଛି, ଗୀତ ଗାଇବା ପାଇଁ ଥିବ, ଆଉ କେହି କୋ ସିଙ୍ଗର ନାହାନ୍ତି, କିନ୍ତୁ ନିଜକୁ ଗୀତ ଗାଇବା ପାଇଁ ପଡ଼ିଛି, ତଣ୍ଟି ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଛି?
ହଁ।
ଏମିତି ହେଇଛି?
ହଁ, ସେ ଶିବାନୀ ପାର୍ଟିରେ ହେଇଥିଲା, ଶିବାନୀ ପାର୍ଟିରେ।
କ'ଣ ଥିଲା ନାଟକ?
ଶିବାନୀରେ ସେତେବେଳେ ଥିଲା ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ରାମ ବନବାସ କାହାଣୀ ଶେଷ, ଏ ତ କଳିଯୁଗ, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ଏସବୁ ବହୁତ ନାଟକ ଥିଲା। ଭୁବନେଶ୍ୱର ନୁହେଁ କାହାର, ଏସବୁ।
ଆପଣଙ୍କୁ ଯେଉଁ ପ୍ରୋବ୍ଲେମଟା ଫେସ୍ କରିଥିଲେ କେଉଁ ନାଟକ?
ସେତେବେଳେ ରିହର୍ସାଲ୍ ଫାଷ୍ଟ ଫାଷ୍ଟ ସରିଥିଲା, ଫାଷ୍ଟ ସେକେଣ୍ଡ କ୍ୟାମ୍ପ ଏମିତି କ'ଣ ଯେ ସେଇ ରଙ୍ଗିଲା ରାଧିକା ସେଇ ଟାଇମ୍ରେ ଭଏସ୍ ଟିକେ ରିହର୍ସାଲ୍ ଟାଇମ୍ରେ, ସକାଳେ ପୁଣି ରିହର୍ସାଲ୍ ହୁଏ ତ ଦବି ଥାଏ ଆଉ।
ଯାତ୍ରା କେତେ ଖୁସି ଅଛନ୍ତି?
ଖୁସି କ'ଣ, ଆମର ଜୀବିକା କହିବାକୁ ଗଲେ ଯାତ୍ରା। ଆମର ଘରେ ଜମିବାଡ଼ି ସେମିତି କିଛି ନାହିଁ, ଆମର ଚାଷ କିଆରି କହିବାକୁ ଗଲେ ଯାତ୍ରା। ଆଉ କଳା ଲାଇନ୍ ସମସ୍ତେ, ବାପା, ବଡ଼ ବାପା, ଭାଇ ଗୋଟେ ଅଛି କଳିଙ୍ଗ ଗଣନାଟ୍ୟରେ ସିଙ୍ଗର ବିକାଶ, ସେ ଆମ ବଡ଼ ଭାଇ। ଆଉ ବଡ଼ ବାପା ଥିଲେ ଶିବାନୀରେ ମାଷ୍ଟର ମଧୁସୂଦନ ବେହେରା ମାଷ୍ଟର। ବାପା ଭାୟୋଲିନ୍ ବଜାନ୍ତି, ଆଉ ଜଣେ ବଡ଼ ବାପା ଭାୟୋଲିନ୍ ବଜାନ୍ତି। ସମସ୍ତେ ଆମର ଯାତ୍ରା କଳାକାର।
ଆପଣଙ୍କର ପ୍ରପର ଘରଟା କୋଉଠି?
ଆମ ଘର ବାଲେଶ୍ୱର ସୋର ତୋଡ଼ିଗଡ଼ିଆ, ଗାଁ ନାଁ ଡାଲଙ୍ଗ।
ଆପଣଙ୍କ ମ୍ୟାଡ଼ାମ୍ ବି ଅଛନ୍ତି ଏ ପାର୍ଟିରେ?
ହଁ।
ମ୍ୟାଡ଼ାମକୁ କେଉଁ ଅନୁଷ୍ଠାନରେ ଏମିତି ଦେଖା ହେଲା, ଏମିତି କ'ଣ?
ଷ୍ଟାର୍ଟିଂରେ।
Love marriage?
ହଁ।
କେଉଁ ଅନୁଷ୍ଠାନରେ?
ଏ ଧଉଳି।
ଷ୍ଟାର୍ଟିଂ ଆପଣ ବି ଧଉଳିକି ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ?
ଧଉଳି।
କେତେ ବର୍ଷ ଲଭ୍ ପରେ ମ୍ୟାରେଜ୍ ହେଲା?
ଏ 8-9 ବର୍ଷ ପରେ ବାହାଘର ହେଲା।
କେଉଁ ଅନୁଷ୍ଠାନରେ ଥିଲେ?
କୋଣାର୍କରେ।
କୋଣାର୍କ।
କୋଣାର୍କ ଗଣନାଟ୍ୟରେ ବାହାଘର ହେଲା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଲଗାତାର 3 ବର୍ଷ ହେଇଯିବ ଏ ପାର୍ଟିରେ ଅଛନ୍ତି।
3 ବର୍ଷ ହେଇଗଲା।
କେମିତି ଲାଗୁଛି ଅନୁଷ୍ଠାନ?
ହଁ, ବହୁତ ଭଲ।
ଆପଣଙ୍କର 2024-25 ବର୍ଷ କୋଣାର୍କ, ସରି, 2024-25 ବର୍ଷ ତୁଳସୀ ଗଣନାଟ୍ୟ 3 ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତୋଟି ନାଟକରେ ଗୀତ ଅଛି ଆପଣଙ୍କର?
ସବୁ ନାଟକରେ ଗୀତ ଅଛି ମୋର। ଏଠି ଆମେ 3 ଜଣ ସିଙ୍ଗର ଅଛୁ, ଭାଗ ବାଣ୍ଟ କରିକି ମାଲିକ ସମସ୍ତଙ୍କୁ ଚାନ୍ସ ଦେଇଛନ୍ତି। ଜଣେ ଟାଇଟେଲ୍ ଗାଉଛି, ଆଉ ଜଣେ ଲଭ୍ ସଙ୍ଗ୍ ଗାଉଛି, ସବୁ ମିଶିକି ମୋର ଲଭ୍ ସଙ୍ଗ୍ ସହିତ ମୋର ବ୍ୟାକଗ୍ରାଉଣ୍ଡ BGM କାମ ଏସବୁ।
କେଉଁ ନାଟକର ଗୀତଟି ଆପଣଙ୍କୁ ଭଲ ଲାଗେ?
ସବୁ ନାଟକ ଗୀତ ଭଲ ଅଛି।
ସର୍ବଶେଷରେ ଆମ ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ।
ମୁଁ ତତେ ଖାଲି ଭଲ ପାଉଥିବି, ମତେ ଭଲ ପାଉଥିବୁ ତୁ, ଭଲ ପାଉଥିବୁ ତୁ। ଜୀବନର ଏଇ ବାଟ ଧରା ଧରି ହେଇ ହାତ ଚାଲିଯିବା ଆମେ ଚୁପଚାପ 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 ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ, ତୋର ମୋର କଥା ହବା ଚୁପଚାପ ଚୁପଚାପ ଚୁପଚାପ।
ଫ୍ୟାମିଲି କିଏ କିଏ ଅଛନ୍ତି ନା ତ କହିସାରିଲଣି?
ଫ୍ୟାମିଲି ତ ସମସ୍ତେ କଳାକାର। ଆମ ଘରେ ବି ଗୋଟେ ଛୋଟ ଗୀତିନାଟ୍ୟ ପାର୍ଟି ଅଛି, ସେଇଟା ଆମେ ସମସ୍ତେ ସେଇଥିରେ କାମ କରୁ, କାମ କରି ଆସିଛୁ। ଯାତ୍ରାରେ ଆଗରୁ ଯେଉଁ ସବୁ ହେଉଥିଲା 30-40 ବର୍ଷ ତଳେ, ସେଇ ସବୁ ଜିନିଷ ହେଉଛି। ମୁଁ କ'ଣ, ଭାଇ କ'ଣ, ସମସ୍ତେ ଆମେ ସେଇ ଲାଇନ୍ରୁ ହିଁ ଆସିଛୁ। ପୁରୁଣା କାମ କରି ନୂଆ କାମ ଧରିଛୁ।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସର୍ବଶେଷରେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ ତୁଳସୀ ଗଣନାଟ୍ୟ କ'ଣ, ଯେକୌଣସି ଅନୁଷ୍ଠାନ କ'ଣ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ସମ୍ମାନ ଦିଅନ୍ତୁ, ସମ୍ମାନ ପାଇ ଘରକୁ ଯାଆନ୍ତୁ। ଜୟ ଜଗନ୍ନାଥ।